ନା, ଆଜି ଯେଉଁ ସଭାର ଆୟୋଜନ ହେଇଥିଲା, ଆମର ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ଡକା ହେଇଥିଲା, ଆସିଥିଲେ ସେମାନେ। ତାଙ୍କର କ୍ଷୋଭ, ତାଙ୍କର ଯେଉଁ ଦୁଃଖ ରହିଛି ମନରେ, ସେମାନେ ତାକୁ ଅସନ୍ତୋଷକୁ ପ୍ରକାଶ କଲେ ଏବଂ ସେମାନେ ଗୋଟେ ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେଲେ ଯେ ଯେତେବେଳେ ଆମ ଦଳରେ ସବୁଠୁ ଦକ୍ଷ ପ୍ରାର୍ଥୀମାନେ ଅଛନ୍ତି, ସେଠି ବାହାର ଦଳରୁ ଆମଦାନୀ କରି ଆଣି ଆଉ ଜଣଙ୍କୁ ପ୍ରାର୍ଥୀ କରିବାର ଯେଉଁ ସମ୍ଭାବନା ପ୍ରକାଶ ପାଉଛି, ଏପର୍ଯ୍ୟନ୍ତ ତ ସେ ଜଏନ୍ କରିନାହାନ୍ତି, ଏଇଟା ଆପଣଙ୍କ ମାଧ୍ୟମରେ ଯେଉଁ ସମ୍ଭାବନା ଆମେ ଜାଣୁଛୁ, ସେଇଟା ପାଇଁ ସମସ୍ତେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେମାନେ ସମସ୍ତଙ୍କର ମତାମତ।
ହାଇକମାଣ୍ଡ ଡିସିସନ୍ ନେବ, ଆପଣ ମାନିବେ ନା ନାହିଁ?
ଶୁଣନ୍ତୁ, ହାଇକମାଣ୍ଡଙ୍କ ଡିସିସନ୍ ତ ସବୁବେଳେ ମାନି ଆସିଛୁ। ଏଥର ମଧ୍ୟ ଆମର ସେ ବିଶ୍ୱାସ ଅଛି ଯେ ହାଇକମାଣ୍ଡ କେବେ ହେଲେ ଏତେ କର୍ମୀମାନଙ୍କର, ଆମର ସମସ୍ତ ହଜାର ହଜାର ଲୋକଙ୍କର ମନୋଭାବକୁ କେବେ ବି ସେ ଉପେକ୍ଷା କରିବେ ନାହିଁ, ସେ ବିଶ୍ୱାସ ଆମର ଅଛି। ଏବଂ ବହୁ ଲୋକଙ୍କ ବାଣୀ ହେଉଛି ଈଶ୍ୱର ବାଣୀ, ତେଣୁ ଆମର କର୍ମୀମାନଙ୍କର ଯାହା ମତାମତ ସେ ମଧ୍ୟ ଈଶ୍ୱରଙ୍କର ବାଣୀ ଏଥିରେ କହିଲେ।
କର୍ମୀ କହୁଥିଲେ କୁମ୍ଭୀର ସାଙ୍ଗରେ ମଣିଷ କ'ଣ ଯୋଡ଼ି ହେଇପାରିବ କହୁଛନ୍ତି, ଆପଣ କ'ଣ କହୁଛନ୍ତି?
କୁମ୍ଭୀର କାହାକୁ ସେମାନେ କହିଲେ ମୁଁ ସେଟା କହିପାରିବିନି, କିନ୍ତୁ କୁମ୍ଭୀର ମଣିଷ ମଧ୍ୟରେ କେବେ ବି ସମାନତା ଆସିବ ନାହିଁ କି ତାଙ୍କ ଭିତରେ ମିତ୍ରତା ଆସିବ ନାହିଁ। କାରଣ କୁମ୍ଭୀର ସବୁବେଳେ ଗୋଟେ ଶତ୍ରୁ ମଣିଷର ବା ଯେକୌଣସି ପ୍ରାଣୀର ସେ ଶତ୍ରୁ, କାରଣ ସେ ତାକୁ ଖାଦ୍ୟ ଭାବରେ ଗ୍ରହଣ କରିଥାଏ। ତେଣୁ କୁମ୍ଭୀର ସହିତ କେମିତି ମିତ୍ରତା ହେବ, କେମିତି ସମାନତା ଆସିବ? ଯାହା ଜଣାପଡ଼ୁଛି, ଲୋକଙ୍କର ମୁଡ୍ ଯାହା ଅଛି, ଆମର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର ମୁଡ୍ ମଧ୍ୟ ଯାହା ଅଛି, ସେଥିରୁ ଜଣାପଡ଼ୁଛି ଯେ ତାଙ୍କୁ ଏତେ ସହଜରେ ଲୋକ କେବେ ବି ସ୍ୱୀକାର କରିବେ ନାହିଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ। ନା, ଆମେ ଏକଥା ମଧ୍ୟ ଆଜି ସଭାରେ ନିଶ୍ଚୟ କରାହେଇଛି ଯେ ଆମର ଯେତେ ପ୍ରାର୍ଥୀ ସମସ୍ତଙ୍କୁ ବି ଆଜି ଡକା ହେଇଥିଲା, ଆଶାୟୀ ପ୍ରାର୍ଥୀମାନଙ୍କୁ, ଏବଂ ସେମାନେ ସ୍ଥିର କରିଛନ୍ତି ଯେ ଯାହାକୁ କରିବେ ଆମେ ସମସ୍ତେ ତାକୁ ସମର୍ଥନ କରିବୁ। ଦଳରେ ତ ଅଛୁ, ଦଳ ତ ଆମମାନଙ୍କର ପାଇଁକି ତ ଦଳ ନା, ଆଉ ଦଳ କିଏ ଛାଡ଼ିବ ସେ ବିଷୟରେ କୌଣସି ଆଲୋଚନା, କୌଣସି ପ୍ରଶ୍ନ ଉଠିନାହିଁ।
ଆପଣ ଦେଖିଲେ ବିଜୁ ପରିବାର ଦେଖିଲେ, କିନ୍ତୁ ନବୀନ ଓଡ଼ିଶା ଆମ ଓଡ଼ିଶା ତ ଲେଖିଲେନି।
ବିଜୁ ପରିବାର ହେଉଛି ଆମର ମୂଳ ଭିତ୍ତି, ଏ ଦଳର ମୂଳ ଭିତ୍ତି ହେଉଛନ୍ତି ବିଜୁ ପଟ୍ଟନାୟକ। ତେଣୁ ତାଙ୍କ ଉପରେ ଏ ବିଶାଳ ଦଳ ଠିଆ ହେଇଛି। ତେଣୁ ଆମେ ସେଇ ଆମ ଭିତ୍ତିକୁ, ଆମର ଆଧାର ଭୂମିକୁ ଆଜି ତା ଉପରେ ଗୁରୁତ୍ୱ ଦେଇକରି ବିଜୁ ପରିବାର ବୋଲି ଆମେ ଲେଖିଛୁ।
ଯଦି ନ ହୁଏ, ଆପଣ କାଲି ଗଣେଶ୍ୱର ବେହେରା ମିଶୁଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଖବର ଅଛି, ଆମ ପାଖରେ ଖବର ଅଛି, କ'ଣ କହିବେ?
ଆପଣ ଦେଖିବେ, let us wait and watch କ'ଣ କେନ୍ଦ୍ରାପଡ଼ାବାସୀ ଉତ୍ତର ଦେଉଛନ୍ତି ତାଙ୍କର ଜଏନିଂକୁ ବା ତାଙ୍କର ପ୍ରାର୍ଥିତ୍ୱକୁ କେନ୍ଦ୍ରାପଡ଼ାରେ କିଭଳି ଭାବରେ ସ୍ୱୀକାର କରାଯାଉଛି ସେଇଟାକୁ ଦେଖିବେ। ତାଙ୍କର କଂଗ୍ରେସ ଦଳରେ ମଧ୍ୟ ବିରୋଧ ଅଛି। ସେମାନେ କହୁଛନ୍ତି ଯେ ଆମକୁ ଏଇଭଳି ସମୟରେ ଆମକୁ ଛାଡ଼ିକି ଯିବାଟା ଏଇଟା ଉଚିତ ନଥିଲା। ଜଣେ ଲୋକ ଯାହାକୁ ସେମାନେ ଭରସା ରଖିଥିଲେ ସେ ତାଙ୍କୁ ଛାଡ଼ିକି ଆଉ ଗୋଟେ ଦଳକୁ ଯିବା, ଏଇଟା ବି କଂଗ୍ରେସ ପ୍ରାର୍ଥୀ, କଂଗ୍ରେସର କର୍ମୀମାନଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସିଏ ବି ସୃଷ୍ଟି କରିଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ, ଅସନ୍ତୋଷର ଭାବନା ସୃଷ୍ଟି ହେଇଛି।